ନମସ୍କାର। ଆଜି ଜାନୁଆରୀ ମାସ 15 ତାରିଖ, ରବିବାର। ଆଜିର ପ୍ରମୁଖ ଖବର। ପ୍ରଥମ ଖବର, ଆଜି ମକର ମେଳାରେ କଟକ ଜିଲ୍ଲା ବଡ଼ମ୍ବା ନୃସିଂହନାଥ ପୀଠରେ ଦଳଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହି ଘଟଣାରେ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଶା ଡିଜିଟାଲ ଘର ନମ୍ବର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନବଯୁଗ ଇନଫୋଟେକ୍ର କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ରେବତୀକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରାଇ ଗ୍ରାମ ପଞ୍ଚାୟତରେ ଡିଜିଟାଲ ଡୋର ନମ୍ବରିଂ ସିଷ୍ଟମ ଆରମ୍ଭ ହୋଇଛି। ଘରର ନମ୍ବର ଦେବା ପୂର୍ବରୁ ପ୍ରଥମେ ଗୃହକର୍ତ୍ତାଙ୍କଠାରୁ ସମସ୍ତ ତଥ୍ୟ ସଂଗ୍ରହ କରାଯାଇ ଜିଆଇଏସ୍ ସିଷ୍ଟମରେ ଅପଲୋଡ କରାଯିବା ପରେ ଘରର ଡିଜିଟାଲ ନମ୍ବର ଜେନେରେଟ୍ ହୋଇଥାଏ। ପରେ ସମ୍ପୃକ୍ତ ଗୃହକର୍ତ୍ତାଙ୍କଠାରୁ ନବଯୁଗ କମ୍ପାନୀ ଏ ବାବଦରେ 40 ଟଙ୍କା ଗ୍ରହଣ କରି ତାଙ୍କ ମୋବାଇଲକୁ ଡିଜିଟାଲ ରସିଦ ସହିତ ଡିଜିଟାଲ ଗୃହ ନମ୍ବର ମଧ୍ୟ କମ୍ପାନୀ ପକ୍ଷରୁ ଦିଆଯାଉଅଛି। ଏନେଇ ଜିଲ୍ଲା ସଂଯୋଜକ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଏହିପରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକରେ ଘରକୁ ଘର ଡିଜିଟାଲ ଘର ନମ୍ବରିଂ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦେଶର ପ୍ରଥମ ଷ୍ଟାର୍ଟଅପ୍ ମେଳା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଦ୍ୟମିତାର ଭାବ ଜାଗ୍ରତ କରାଇବା ଏବଂ ଷ୍ଟାର୍ଟଅପ୍ ବ୍ୟବସ୍ଥା ପ୍ରତି ସେମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ ନେଇ ଓ ହବ୍ଠାରେ ଏକ ଷ୍ଟାର୍ଟଅପ୍ ମେଳା ଆୟୋଜନ କରାଯିବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏହା ହେଉଛି ଦେଶର ପ୍ରଥମ ଷ୍ଟାର୍ଟଅପ୍ ମେଳା, ଯାହାକୁ ଛାତ୍ରଛାତ୍ରୀମାନଙ୍କ ଲାଗି ଆୟୋଜନ କରାଯାଉଛି ବୋଲି ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଡକ୍ଟର ଓମକାର ରାୟ କହିଛନ୍ତି। ଜାନୁଆରୀ 15 ଏବଂ ଜାନୁଆରୀ 16 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମେଳାରେ ରାଜ୍ୟର ବିଭିନ୍ନ ସ୍କୁଲ, କଲେଜ, ବି ସ୍କୁଲ ଓ ବୈଷୟିକ ଶିକ୍ଷାନୁଷ୍ଠାନର 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଓଏସ୍ଡିଏର ଅଧ୍ୟକ୍ଷ ସୁବ୍ରତ ବାଗଚିଙ୍କ ସହ ଭାବ ବିନିମୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଆଜି ଅପପୁଷ୍ଟିର ସମାଧାନ ପାଇଁ ହିତାଧିକାରୀ ପରିବାରଙ୍କୁ ଉନ୍ନତମାନର ପୁଷ୍ଟିକର ଫଳଚାରା ଓ ପନିପରିବା ବିହନ କିଟ୍ ମାଗଣାରେ ବଣ୍ଟନ ପାଇଁ ଆରମ୍ଭ ହୋଇଥିବା ଘର ଦୁଆରେ ପୁଷ୍ଟି କାର୍ଯ୍ୟକ୍ରମର ବିଷୟରେ ଆଜି କୃଷି ଭବନରେ ଆୟୋଜିତ ବୈଠକରେ ବିଭିନ୍ନ ଜିଲ୍ଲାପାଳ ଓ ଉଦ୍ୟାନ କୃଷି ବିଭାଗର ଜିଲ୍ଲା ଅଧିକାରୀଙ୍କ ସହ ଯୋଜନାର ସମୀକ୍ଷା କରିଛନ୍ତି କୃଷି ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବିଦେଶୀଙ୍କୁ ପ୍ରବେଶ ଅନୁମତି ଦେବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ରସ୍ତାବ ଦେବା ପରେ ଆରମ୍ଭ ହୋଇଛି ବିତର୍କ। ଶ୍ରୀମନ୍ଦିରକୁ ବିଦେଶୀଙ୍କୁ ଅନୁମତି ଦିଆଯିବା କେତେ ଠିକ୍, କେତେ ଭୁଲ, ସେ ନେଇ ବିତର୍କ ଆରମ୍ଭ ହୋଇଛି। କେହି କେହି ରାଜ୍ୟପାଳଙ୍କ ପ୍ରସ୍ତାବ ସପକ୍ଷରେ ମତ ରଖିଛନ୍ତି, କିନ୍ତୁ ସେବାୟତଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ରାଜ୍ୟପାଳଙ୍କ ପ୍ରସ୍ତାବକୁ ବିରୋଧ କରୁଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ହକି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଡଟ୍ ଫେଷ୍ଟ। ଆସିବେ ଜାତୀୟ କଳାକାର। ଜାନୁଆରୀ 15ରୁ 24 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବାକୁ ଥିବା ବେଳେ 29 ପର୍ଯ୍ୟନ୍ତ ଡଟ୍ ଫେଷ୍ଟ ଚାଲିବ। ଏଥିରେ 7000 ଲୋକଙ୍କ ପାଇଁ ବସିବା ବ୍ୟବସ୍ଥା ହୋଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି। ସୁରକ୍ଷା ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ, ଯେଉଁଥିରେ 5 ପ୍ଲାଟୁନ୍ ଟ୍ରାଫିକ୍ ଦାୟିତ୍ୱରେ ରହିବେ। ସେହିପରି ଦୁଇ ଜଣ ଅତିରିକ୍ତ ଡିସିପିଙ୍କ ସହ ଛଅ ଜଣ ଏସ୍ପି, 51 ଜଣ ଆଇଆଇସି ଅଧିକାରୀ ରହିବେ। ପରବର୍ତ୍ତୀ ଖବର, ଭାରତରେ କ୍ରିପ୍ଟୋ କରେନ୍ସି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବା ଉଚିତ। କ୍ରିପ୍ଟୋ କରେନ୍ସି ଟ୍ରେଡିଂ ହେଉ କିମ୍ବା ଅନ୍ୟ କିଛି, ତାହା ବ୍ୟାନ୍ କରାଯିବା ଉଚିତ। ବିଜନେସ୍ ଟୁଡେରେ ବ୍ୟାଙ୍କିଂ ଓ ଇକୋନୋମି ସମିଟ୍ରେ ଯୋଗଦେଇ ଏଭଳି କହିଛନ୍ତି ଭାରତୀୟ reserve bank governor Shaktikanta Das. RBI governor Shaktikanta Das କହିଛନ୍ତି, କ୍ରିପ୍ଟୋ କରେନ୍ସି ସମ୍ପୂର୍ଣ୍ଣ ଭାବେ କଳ୍ପନା ଉପରେ ଆଧାରିତ ଏବଂ ଏହା ଜୁଆ ଖେଳ ସହିତ ସମାନ। ସମାଜ ଉପରେ ଏହାର କୁପ୍ରଭାବ ପଡ଼ିପାରେ।
ତେଣୁ ଏହାକୁ ତୁରନ୍ତ ବ୍ୟାନ୍ କରାଯିବା ଉଚିତ। ଆରବିଆଇ ଏହାକୁ ନେଇ ପୂରାପୂରି ଭାବେ ସ୍ପଷ୍ଟ ମତ ଦେଇସାରିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବେତନର ଫିଟମେଣ୍ଟ ଫ୍ୟାକ୍ଟର ୟୁନିୟନ ବଜେଟ୍ 2023 ପରେ ସଂଶୋଧିତ ହେବାର ସମ୍ଭାବନା ଅଛି। ଫିଟମେଣ୍ଟ ଫ୍ୟାକ୍ଟରର ବୃଦ୍ଧି ଦ୍ୱାରା ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ। ଏହାପରେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା, ଯାହା ଏବେ 18,000 ଅଛି, ତାହା 26,000 ଟଙ୍କାକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପ୍ରତିବର୍ଷ ଜାନୁଆରୀ ମାସ ସମସ୍ତଙ୍କ ପାଇଁ ନେଇ ଆସେ କିଛି ନୂଆ ଆଶା। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକ ଏହି ସମୟରେ ବହୁତ କିଛି ଦିଗକୁ ଧ୍ୟାନ ରଖିଥାନ୍ତି। ନିଜ କର୍ମକ୍ଷେତ୍ରକୁ ନେଇ ତଥା ଜୀବନଶୈଳୀରେ ଅନେକ ପ୍ରଭାବ ପକାଇଥାଏ ପ୍ରତ୍ୟେକ ବର୍ଷ। କାରଣ ହେଉଛି ବଜେଟ୍। ପ୍ରତିବର୍ଷ ବଜେଟ୍ ସେସନରେ ଉଭୟ କର୍ମକ୍ଷେତ୍ର ଓ ତଥା ପରିବାରର ଚଳଣିକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଏ। ବଜେଟରେ ସବୁ ଜିନିଷର ଦରଦାମ ସେଟ୍ କରାଯାଏ। ଟ୍ୟାକ୍ସଠୁ ଆରମ୍ଭ କରି ସବୁକିଛି ଉପରେ ଥାଏ ନଜର। ଚାକିରିଆଙ୍କ ଟ୍ୟାକ୍ସ ଫ୍ରି ସୀମା 5 ଲକ୍ଷକୁ ବୃଦ୍ଧି ନେଇ ହୋଇପାରେ ବଡ଼ ଘୋଷଣା। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ର ବାର୍ଷିକ ଜମା ରାଶି 1,50,000ରୁ 3 ଲକ୍ଷକୁ ବୃଦ୍ଧି ନେଇ Institute of Chartered Account of India ପକ୍ଷରୁ ସୁପାରିଶ କରାଯାଇଛି। ଚାକରିଆଙ୍କ ସହିତ ବିଜନେସଧାରୀଙ୍କ ପାଇଁ ଏହା ଏକ ସୁରକ୍ଷିତ ସଞ୍ଚୟ ଯୋଜନା। ପରବର୍ତ୍ତୀ ଖବର, ଯୋଡ଼ାର ନିର୍ମାଣାଧୀନ ଫ୍ଲାଏଓଭର ଓ ବାସୁଦେବପୁରରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିଛନ୍ତି ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଅନେକ ବର୍ଷ ଧରି କାନପୁର ଜଳସେଚନ ପ୍ରକଳ୍ପ ନିର୍ମାଣାଧୀନ ଅବସ୍ଥାରେ ଥିବାବେଳେ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା ଚଳାଇଛନ୍ତି ରାଜ୍ୟ ସରକାର। ଏଥିସହିତ ଯୋଡ଼ାର ମୁଖ୍ୟ ବଜାରରେ ନିର୍ମାଣାଧୀନ ଫ୍ଲାଏଓଭର କେବେ ଶେଷ ହେଲାଣି, ସେସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶର ନବନିର୍ବାଚିତ ସୁଖୁ ସରକାର ଲୋହରୀରେ ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛନ୍ତି ରାଜ୍ୟ ସରକାର। ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରି ଲୋହରୀରେ ରାଜ୍ୟର 1,36,000 କର୍ମଚାରୀଙ୍କୁ ଉପହାର ଦେଇଛନ୍ତି ସୁଖୁ ସରକାର। ପରବର୍ତ୍ତୀ ଖବର, ବିଧାନସଭାରେ ତାମିଲନାଡୁ ସରକାରୀ ଚାକିରିଆ ଅଧିନିୟମ 2016ରେ ସଂଶୋଧନ କରିବାକୁ ବିଲ୍ ଆଗତ କରାଯାଇଥିଲା। ନୂଆ ପରିବର୍ତ୍ତନ ଅନୁସାରେ ଯଦି ଜଣେ ବ୍ୟକ୍ତି ତାମିଲନାଡୁରେ ଚାକିରି ପାଇବେ, ତେବେ 2 ବର୍ଷ ଭିତରେ ତାଙ୍କୁ ତାମିଲନାଡୁ ଭାଷାରେ ପରୀକ୍ଷାରେ ପାସ୍ କରିବାକୁ ହେବ। 2016 ତାମିଲନାଡୁ ସରକାରୀ କର୍ମଚାରୀ ସେବାର ସର୍ତ୍ତ ଅଧିନିୟମ 2016 ଅନୁସାରେ ରାଜ୍ୟର ଭାଷା ଜାଣିନଥିବା ବ୍ୟକ୍ତି କୌଣସି ପ୍ରକାରରେ ରାଜ୍ୟରେ ନିଯୁକ୍ତି ପାଇପାରିବେ ନାହିଁ। ତେଣୁକରି ରାଜ୍ୟ ସରକାରଙ୍କର ଚାକିରି ପାଇବାକୁ ହେଲେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ତାମିଲ ପେପର ପରୀକ୍ଷା ଦେବାକୁ ହେବ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ପକ୍ଷରୁ 11,705ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଜୁନିୟର ଟେଲିକମ୍ ଅଫିସର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ବିଏସ୍ଏନ୍ଏଲ୍ର ଲିଙ୍କକୁ ଯାଇ ଶିକ୍ଷାଗତ ଯୋଗ୍ୟତା, ଆବେଦନ ନିୟମ ଆଦି ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ଡିସେମ୍ବର ମାସ 31 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 31ରେ ସମାପ୍ତ ହେବ। 2023 ମସିହା ଜାନୁଆରୀ ମାସ 10 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 20ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା, ଡିଗ୍ରୀ, ପିଜି, ପ୍ରାସଙ୍ଗିକ ଟ୍ରେଡ୍ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ମାଞ୍ଜା ସୂତା ଉପରେ ଲାଗୁ ହେଲା କଟକଣା, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କଟକରେ ମାଞ୍ଜା ସୂତା ବ୍ୟବହାର ଉପରେ ଲାଗିଲା କଟକଣା। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କଟକଣା ଲାଗୁ କରାଯାଇଛି। ମାଞ୍ଜା ସୂତା ପ୍ରସ୍ତୁତି, ବିକ୍ରି ଓ ଗଚ୍ଛିତ ରଖିବା ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ସତର୍କବାଣୀ। ସତର୍କ ହୋଇଯାଆନ୍ତୁ, ନଚେତ୍ ଗଣିବେ ଦଣ୍ଡ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ରାଜ୍ୟରେ ଚାଲିଛି ତନାଘନା। ଧରପଗଡ଼ ହେବ checking. High security number plate ଲାଗି ଭିତ୍ତିଭୂମି ସୁଦୃଢ଼ତାକୁ ନେଇ ଚାଲିଛି ପ୍ରସ୍ତୁତି। ହକି ଖେଳ ସରିଲା ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ କଡ଼ାକଡ଼ି ଗାଡ଼ି ଚେକିଂ ହେବ।
ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ସେମାନଙ୍କୁ 4000ରୁ 10,000 ଟଙ୍କା ମଧ୍ୟରେ ଫାଇନ୍ ପଡ଼ିବ। ପରବର୍ତ୍ତୀ ଖବର, ଅନ୍ୟ ଏକ ଅତ୍ୟାବଶ୍ୟକ ରୋଷେଇ ସାମଗ୍ରୀ ପାକିସ୍ତାନରେ ମୁଦ୍ରାସ୍ଫୀତି ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ ମହଙ୍ଗା ହେବା ଆରମ୍ଭ କରିଛି। ଡନ୍ ଖବରକାଗଜ ରିପୋର୍ଟ ମୁତାବକ, ବନ୍ଦରରେ ଆମଦାନୀ ହୋଇଥିବା ସାମଗ୍ରୀଗୁଡ଼ିକ କ୍ଲିୟରାନ୍ସ ନ ହେବା କାରଣରୁ ଦେଶରେ ଡାଲିର ମୂଲ୍ୟ ବୃଦ୍ଧି ପାଉଛି। କରାଚି ହୋଲସେଲ ଗ୍ରୋସର ଆସୋସିଏସନର ସଭାପତି ରଉଫ ଇବ୍ରାହିମ କହିଛନ୍ତି ଯେ ଡଲାର ଅଭାବ ଯୋଗୁଁ ଗତ 2 ମାସ ଧରି ବନ୍ଦରରେ 6000ରୁ ଅଧିକ ଡାଲି କଣ୍ଟେନର କ୍ଲିୟରାନ୍ସ ହୋଇପାରିନାହିଁ। ତେଣୁକରି ପାକିସ୍ତାନ ବଜାରରେ ଡାଲିର ମୂଲ୍ୟ ବୃଦ୍ଧି ପାଇଛି। ସାମଗ୍ରୀ ଆମଦାନୀ ରପ୍ତାନୀ କରୁଥିବା ଫୈସଲ ଆନିଜ ମାଜିଦ ଡନ୍କୁ କହିଛନ୍ତି ଯେ ଖୁଚୁରା ବଜାରରେ ମସୁର, ମୁଗ, ବୁଟ ଡାଲିର ଦାମ କିଲୋଗ୍ରାମ ପିଛା ଯଥାକ୍ରମେ 270 ଟଙ୍କାରୁ 280 ଟଙ୍କା ପାକିସ୍ତାନୀ ମୁଦ୍ରା, 250 ଟଙ୍କାରୁ 300 ଟଙ୍କା, 380 ଟଙ୍କାରୁ 400 ଟଙ୍କାରେ ପହଞ୍ଚିଛି। ବନ୍ଦରରୁ ଡାଲି କଣ୍ଟେନର ଗୁଡ଼ିକ କ୍ଲିୟରାନ୍ସ ନ ହେବା ଯୋଗୁଁ ଖୁଚୁରା ମୂଲ୍ୟ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁଠୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ଟିକିନିକି ଖବର। ଆଗକୁ ଏପରି ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।